ଭୁବନେଶ୍ୱରରେ ଜି ସାର୍ଥକର ନୂଆ ଓଡ଼ିଆ ଚଳଚ୍ଚିତ୍ର ଜବରଦସ୍ତ ଜ୍ୱାଇଁର ଅଡିଓ ଲୋକାର୍ପଣ ହୋଇଛି। ମନୋରଞ୍ଜନ ଭିତ୍ତିକ ହାସ୍ୟ ରସରେ ଭରପୁର ଫିଲ୍ମ ଜବରଦସ୍ତ ଜ୍ୱାଇଁ ମୁଭି ଆସନ୍ତା 20 ଅକ୍ଟୋବର ରବିବାର ସନ୍ଧ୍ୟା 6:30ରେ ପ୍ରସାରଣ ହେବାକୁ ଯାଉଛି। ଫିଲ୍ମର ପ୍ରଯୋଜକ ଅଛନ୍ତି କବୀର ଦାସ, ଏହାକୁ ନିର୍ଦ୍ଦେଶନା ଦେଇଛନ୍ତି ଅଶୋକ ପତି, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। ଏହି ଅଡିଓ ଲୋକାର୍ପଣ ଉତ୍ସବରେ ଜି ସାର୍ଥକ ଚ୍ୟାନେଲ ଚିଫ୍ ପ୍ରତୀକ ସିଲ୍ ଉପସ୍ଥିତ ଥିଲେ। ବାଲେଶ୍ୱରର ଏକ ଛୋଟିଆ ସ୍ଥାନରୁ ଚାକିରି ପାଇଁ ଆସି ସଂଘର୍ଷ କରୁଥିବା ଯୁବକ ପ୍ରଭାତର ଏହି କାହାଣୀ। ଫିଲ୍ମରେ ମୁଖ୍ୟ ଚରିତ୍ରରେ ନଜର ଆସୁଛନ୍ତି ଦୀପନୀତ ଦାସ ମହାପାତ୍ର, କୁକି ସ୍ୱାଇଁ, କେ କେ ଚୌଧୁରୀ, ଜୟପ୍ରକାଶ ଦାସ ଓ ଜୀବନ ପଣ୍ଡା ପ୍ରମୁଖ।
ଆଶା ରଖିଛି ଗୀତ ଦୁଇଟି ବହୁତ ଭଲ ହେଇଛି ଏବଂ ଯାହା ଫିଲ୍ମର ସିକ୍ୱେନ୍ସ ମାଗିଛି ସେ ଅନୁସାରେ ଗୀତ କରାଯାଇଛି। ତେଣୁ ଗତ ଗୀତମାନଙ୍କର ଯେଉଁଭଳିଆ ମୋତେ ଭଲ ପାଇବା ଆଶୀର୍ବାଦ କରିଛନ୍ତି, ଏ ଗୀତ ପ୍ରତି ମଧ୍ୟ ମୋର ସେଇ ଭଲ ପାଇବା ଆଶୀର୍ବାଦ ଆପଣଙ୍କଠାରୁ ମୁଁ ଆଶା କରିବି ଏବଂ ନିହାତି ଗୀତ ଆପଣଙ୍କୁ 100% ମନୋରଞ୍ଜନ ଦେବ।
ଦର୍ଶକଙ୍କୁ ଭଲ ଲାଗିବ, କାହିଁକିନା ଯେଉଁ ଟ୍ରେଣ୍ଡର ଏଇ ଯେଉଁ ଯାହା ଚାଲିଛି ୱାର୍ଲଡ ଟେଲିଭିଜନ ପ୍ରିମିୟର, ତ ଇଏ ବି ଗୋଟେ ଅଲଗା ପ୍ରକାରର ସବଜେକ୍ଟଟି ଅଛି ଲୋକମାନଙ୍କ ପାଇଁ। ଯେହେତୁ କରାଯାଇଛି ଗୋଟେ ପୂଜା ମାହୋଲର କଥାଟି, ତ ତାକୁ ହିଁ ଦେଖିକି କରାହେଇଛି ଫିଲ୍ମଟି। ବହୁତ ଭଲ ହେଇଛି। ମୋତେ ତ କାମ କରିକି ବହୁତ ଭଲ ଲାଗିଲା, ମୁଁ ନିଜେ ଏନ୍ଜୟ କରିଛି। ଆଶା କରୁଛି ଯେ ଲୋକମାନେ ବି ବହୁତ ଏନ୍ଜୟ କରିବେ।
ଦର୍ଶକ 100% ଆପ୍ରିସିଏବଲ୍ ହେବେ, କାହିଁକି ନା ତାଙ୍କର ଗୋଟେ ବ୍ରେକ୍ ଇଭେନ୍ ହେଇକି ସେମାନେ ଯେଉଁ ଚଲାନ୍ତି, ଦର୍ଶକଙ୍କୁ ଗୋଟେ ସ୍ପେସ୍ ମିଳିବ ଦେଖିବାକୁ। ଆଉ ଯେହେତୁ ଫୁଲ୍ ଟୁ କମେଡ଼ି ଏବଂ ସବୁଯାକ କ୍ୟାରେକ୍ଟର ଗୋଟେ ୱାର୍କିଂ କଣ୍ଡିସନରେ ଅଛନ୍ତି ତାଙ୍କର ଫାଇଦା ହାସଲ କରିବାକୁ, ତ ଫାଇଦାଟା କେମିତି ହାସଲ କରୁଛନ୍ତି ସେଇଟାକୁ ଦେଖିବେ। ଏବଂ ବହୁତ ଫାଷ୍ଟ ଷ୍ଟୋରି, ଏତେ ପେସ୍ ପେଶି ହେଇକି ଯାଉଛି, ଲୋକଙ୍କୁ ଭଲ ଲାଗିବ। ଆଉ କମେଡ଼ି ସବୁବେଳେ ଆଦୃତ ହେବ।
ତ ଏମିତି ଗୋଟେ ଫିଲ୍ମ ଯେଉଁଥିରେ ମୋତେ କିଛି ନୂଆ କରି ଦେଖେଇବାର ଗୋଟେ ସୁଯୋଗ ମିଳିଲା। ମୁଁ ଚେଷ୍ଟା କରିଛି ମୋର ପାରୁ ପର୍ଯ୍ୟନ୍ତ। ଜାଣିନି ଲୋକମାନଙ୍କୁ କେମିତି ପସନ୍ଦ ଲାଗିବ। ଯଦି ଲୋକମାନଙ୍କୁ ଭଲ ଲାଗିବ, ତାହେଲେ ଆଗକୁ ଏମିତି ଆହୁରି କମେଡ଼ି ଫିଲ୍ମ ହେବ। ତ କମେଡ଼ି ଗୋଟେ ବହୁତ ହି ଭଲ ଜନର ଲୋକମାନଙ୍କୁ ହଲ୍ ଆଡ଼କୁ ଟାଣିବା ପାଇଁ, ଲୋକମାନଙ୍କୁ ସିନେମା ଦେଖାଇବା ପାଇଁ।
इस बार हम लेके आए ज़बरदस्त ज्वाई, जो क्या एक out and out comedy movie है। लोगों को एकदम पूरा माइंड फ्रेश करेगा। ज़रूर देखिएगा कैसे एक लड़के के पीछे तीन लड़कियां पड़ जाती हैं और वो अपना नौकरी बचाने के लिए कैसे वो अवॉइड करता है वो तीन लड़कियों से शादी ना करे, और फुल कॉमेडी है।